ଏଇଠି ଠିଆ ହେବାଟା ପଳଉଛି।
ଏଇଠି ଗୋଟେ ପିଲା ଆସିଥିଲା ବାବାଙ୍କୁ ଉଠେଇବାକୁ, ଦେଖିଲା ନିଜେ ଶୋଇଛି ଏଇଠି। ଏଇଠି ବାବା ବାବା ହେଇକି ଆସିଥିଲା, ଆମେ ଗାଧେଇ ଯାଇଥିଲୁ, ଆସିଲା ବେଳକୁ ଶୋଇପଡ଼ିଛି। କେତେ ଜୋରେ ଶୋଇଛି ସେ ଦେଖିଲ, ଉଠୁନି ବି ପାଟି କଲେ। ଉଠେଇବା ପାଇଁ ଆସିକି ଶୋଇଛି। ଦେଖ କେମିତି ଶୋଇଛନ୍ତି, ବ୍ଲାଙ୍କେଟ୍ ପୁରା ଘୋଡ଼େଇକି ଶୋଉଛି ଏବେ। ହୁଁ। ନା, ଛାତି ଯାଇ ପକେଇକି ଶୋଉଛି ବା ଏଇଠି। ଉଠିଯାଅ, ଉଠିଯାଅ 2 ଜଣ। ମୋତେ ଶୀତ ଲାଗୁଛି, ମୁଁ ଏଇଠି ସାଲ୍ ଘୋଡ଼େଇ ହେଇଛି। ମାନେ ଏଇଠି ଗୋଟେ ଠିଆ ହେଇଛନ୍ତି। ଆଉ ଏଇ ଭଦ୍ରଲୋକ, ଏଇ ଏଇ ରେ, ତୁ ବାବାଙ୍କୁ ଉଠେଇବାକୁ ଆସିଥିଲୁ ଟି? ବାବାଙ୍କୁ ଉଠେଇବାକୁ ଆସିଥିଲୁ ନା? ହଁ, ଆଉ ତୁ କ'ଣ ଏଠି ଶୋଇପଡ଼ୁଛୁ ଆସିକି? ଆରେ, ମୁଁ କହୁଛି ଅଂଶୁ କୁଆଡ଼େ ଗଲା, ବାବାଙ୍କୁ ଉଠେଇଲା ନା ନାଇଁ, ଆସିଲା ବେଳକୁ ସିଏ ଏଠି ଶୋଇଛି। ଏଇ, ତୁ ନା ତୁ ବି କରୁଛୁ ନା? ହୁଁ, କାହିଁକି ତୁ ଏଠି ଶୋଇଥିଲୁ କାହିଁ ଆଗ କହ? ତୋତେ ଏଠି ପଠା ହେଇଥିଲା ଏଠି ବାବାଙ୍କୁ ଡାକିବାକୁ, କ'ଣ ନାଇଁ କହୁଛୁ? ମୁଣ୍ଡ ବାୟା ହେଇଯାଇଛି ନା କ'ଣ? ଉଠେଇକି ବାୟା ଭୂତ, ତୁ ବାୟା ଭୂତ। ବାବାଙ୍କୁ ଡାକେ, କହ ବାବା ଉଠ ଉଠ।
Hi friends, good morning and welcome to the channel Odia Vlog Jasmine. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ସକାଳୁ ସକାଳୁ ଉଠି ମୁଁ ରୁମ୍ ଫୁମ୍ ଟିକେ ସଜାଡ଼ି ଦେଇଛି। ଗାଧୋଇ ପାଧେଇ ଠାକୁର ପୂଜା ସରିଲାଣି ଆଉ ରୋଷେଇବାସ ଚାଲିଛି। ତ ଚାଲନ୍ତୁ ଯିବା ବାହାରକୁ, ଦେଖିବା କିଏ ସବୁ କ'ଣ କରୁଛନ୍ତି ଆଉ ଆଜିର ବ୍ଲଗ୍ରେ କ'ଣ ଅଛି ସେସବୁ ଦେଖିବା ପାଇଁ ବ୍ଲଗ୍ଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଯିବା ବାହାରକୁ।
କ'ଣ ହେଲା ପପି?
କ'ଣ କହୁଛୁ?
ପଚାର ପଚାର।
କ'ଣ କହୁଛୁ? କଣ କହୁଛୁ ପପି? କ'ଣ କହୁଛୁ? ଯିବୁ ଯିବୁ ବୁଲିବାକୁ? ଇଆଡ଼େ ଯିବୁ? ବାବା ବାବା, ଯିବୁ? ଚାଲ।
ଆମେ ଏଇଠି ଟିକେ ଆସିଛୁ ଛାତ ଉପରକୁ। ଥଣ୍ଡା ହେଲା ପରେ ମୋ ତଣ୍ଟିଟା ଟିକେ ମୋଟା ହେଇଯାଇଛି। ତ ଏଇଠି ନାନୀ କ'ଣ ଦେଖୁଛ? ସେଇଠି ପୁଅ ଆଉ ମିଷ୍ଟର ଆଉ ପପି ବୁଲୁଛନ୍ତି ସବୁ। ଖରା ଆଜି ଏତେ ଜୋର ହଉନି ନା?
ହବ, 8ଟା ବାଜିଲା।
ଆଉ ସେଠି ନାନୀ କପଡ଼ା ଫପଡ଼ା କିଛି ଆଣିଛନ୍ତି ଶୁଖେଇବା ପାଇଁ, ଶୁଖେଇଦେବେ। ଆଉ ଆମେ ଏଇଠି ଟିକେ ଛାତ ଉପରେ ବୁଲାବୁଲି କରିଦେବୁ। ସେମାନେ ଆସିବେ, ଆମେ ପଳେଇବୁ। ବାହାରେ ଟିକେ ବୁଲିଲେ ମାଇଣ୍ଡଟା ଫ୍ରେଶ୍ ଲାଗେ। ସକାଳୁ ସକାଳୁ ବାହାର ପରିବେଶଟା ବଢ଼ିଆ ଲାଗେ। ଠିକ୍ ଅଛି, ଆମେ ଟିକେ ବୁଲାବୁଲି କରିଦେବୁ, ଦେନ୍ ତଳକୁ ଗଲେ ଦେଖିବା ଆଉ ଆଜିର ବ୍ଲଗ୍ରେ ସବୁ କ'ଣ କ'ଣ ରହୁଛି। ଆଉ ତ ମୁଁ ଏବେ ଏଇଠି ଖାଇବି ଆରିସା ପିଠା। ତୁମେ ଖାଇବନି? କାହିଁକି କାହିଁକି ଖାଇବନି? ଭଲ ଲାଗେନି ତାଙ୍କୁ? ଭଲ ଲାଗେନି ଆରିସା ପିଠା। ମୋତେ କିନ୍ତୁ ବଢ଼ିଆ ଲାଗେ। ମୁଁ ପୁରା 2ଟା ଆଣିଛି ଖାଇବାକୁ। ତୁ ଖାଇବୁ ଅଂଶୁ?
ଏଇଠି ଆରିସା ପିଠା ଖାଇଲେନି, କିନ୍ତୁ କ'ଣ ଖାଉଛ ଧନମଣି?
କଖାରୁ ମିଠାଇ।
ଏତେ ଜୋର ମିଠାଟା ଖାଇଦେଲ। ହଉ ଚାଲୁ, ଏଇଟା ଆଉ ଥୁଆ ହେଇଛି, ମୁଁ ବି ଖାଇବି।
ତ ଏଇଠି ଜହ୍ନି ଆଳୁ କାଟି ଦେଇଛି, ଯେଉଁଟାକି ଏଇଠି ମସଲା କଷୁଛି ତା ପାଇଁ। ତ ଜହ୍ନି ଆଳୁ ରାଇ ହେବ। ଆଉ ପୁଅର ଏଇଠି ବସିଛି। ଜହ୍ନି ରାଇ ପରେ ଏଇଟା ଗୋଟେ ଚଟଣି କରିବା। ତ ଏଠି ମୁଁ ନେଇଯାଇଛି କିଛି ଚିନା ବାଦାମ, ଆକୁ ଟିକେ ଭାଜିକି ନେଇଯିବା। ଆଉ ଏଇଟା ହେଉଛି ସୋଲା, କଞ୍ଚା ଲଙ୍କା, ରସୁଣ 5ଟା, ପିଆଜ, ଧନିଆ ପତ୍ର, ଲୁଣ, ବାସ୍ ଏତିକି ପକେଇକି ଆକୁ ବଢ଼ିଆ ସେ ଚଟଣି କରିଦେବା। ଆଉ ଏଇ ଚଟଣିଟା ବହୁତ ହି ବଢ଼ିଆ ଲାଗେ।
ପାଣି କହିଲୁନି?
ପାଣିଟା ତ ଚଟଣିରେ ଦିଆହେବ, ନହେଲେ ସେ ଗୁଣ୍ଡ ହେବ। ତ ଏଇଠି ଦେଖିପାରୁଥିବେ, ରେଡ଼ି ହେଇଯାଇଛି ଚଟଣି। ଆଉ ଏଇଟା ବହୁତ ହି ଟେଷ୍ଟି ଲାଗେ ନା କ'ଣ? ନାହିଁ।
କଣ?
ଆଉଟ୍।
ରୁହ ରୁହ। ପଳା।
ବ୍ୟାଟ୍ସମ୍ୟାନ୍ ରେଡି ହେଇନି ପକଉଛି। ହଁ।
ପକେଇବି?
ହଁ।
ଇଏ କଣ ମତେ
ନା, ୱାଇଡ୍ ବଲ୍।
କ୍ୟାଚ୍।
କେମିତି ଏମିତି?
ନିଅ।
ଆରେ, ସିଧା ପ୍ରକାର ଖେଳି ହଉନି।
ତମେ ମାରିବ।
କଣ?
Serious, serious.
ହଁ।
ଓକେ।
ଏ ବାପ।
ମାରିଥାନ୍ତ ନା ବଲ୍ ମାରିଥିଲ।
ତମେ ସ୍ପିନ୍ ପକଉଛ, ମୁଁ କେମିତି ମାରିବି?
ଆଉ ସ୍ପିନ୍ ଥିଲା, ମୁଁ ଜାଣିନି।
ତମ ୱିକେଟ୍ ବୋଲିଂ କରୁନ, ତମେ ଝରକା କୁଆଡ଼େ ପକଉଛ?
ମୁଁ ଏଇଠି ପକଉଛି, ସେ କଣ?
ଏଇଠି ଏଇଠି ପକ।
ମୁଁ ପାଟି ଯାଇଥାନ୍ତା କ୍ୟାମେରା।
ତା ପଛ ପଟେ ବଲ୍।
ରେଡି।
ଏଇଟା କଣ? ଏଇଟା ବାଉନ୍ସର, ଏଇଟା ହବନି।
ଓକେ। ଗରମ ଲାଗିଲାଣି, ମୁଁ ସାଲଟା କାଢିଦେବି କି? ମୁଁ ମୁହଁରେ ବଜେଇବନି ହେଲା, ଗୋଡ଼ରେ ଏଥର ବଜେଇ ସାରିଲିଣି। ସେ କୁନ୍ଥେଇ ଯାଉଛି ନା କଣ ଖାଲି?
ଏଇଠି ଠିଆ ବାଟ ପଳଉଛି।
କ୍ୟାମେରାମ୍ୟାନ ଇଞ୍ଜର୍ଡ।
କ୍ୟାମେରାମ୍ୟାନ ଆହତ ହେଇଯାଇଛନ୍ତି।
କ୍ୟାମେରାମ୍ୟାନ ହାତ।
ସେ ତାଙ୍କର ଗାର୍ଡ ଧରିକି ଠିଆ ହେଇଛନ୍ତି ଦେଖ। ସେ ଝାଳ ବୋହିଲାଣି ତମଠୁ।
ତମକୁ କହିଲେ ଏମିତି ଚପ୍ସ କରି ପକେଇବ, ଏଇ ମୂଳକୁ ମୂଳକୁ ଏଇଠି।
ରେଡି।
ହଁ, ସେଇଠି ଘୁଞ୍ଚିଆ ଘୁଞ୍ଚିଆ ଅଂଶୁ, ଘୁଞ୍ଚିଆ।
ଅଂଶୁ ମୁହଁରେ ଆସିଲା। ଅଂଶୁ, ଆଉ ଖେଳିବା? କଣ ଖାଉଛୁ? ଖଟା। ହଉ, ଆଚ୍ଛା, ଆସ, ଡାକିଲୁ ବାବାଙ୍କୁ। କୋଉଠି ବାବା? ଏଇପଟେ ଯାଅ। ମୋବାଇଲ ନେଇନ କି?
ଖଟା କେମିତି ଖାଉଛୁ ଦେଖି?
ଏମିତି ଖାଉଛି।
ଖଟା ଧରିକି ଖାଉଛି।
ହଉ, ଦେଖେଇ ଯିବ। ଆଉ ବ୍ୟାଗ୍ ଦେଇଛି। ହ୍ୱାଟ୍ସଆପ୍ କରିଦେବି ତମକୁ, ହ୍ୱାଟ୍ସଆପ୍ କରିଦେବି। Bye bye. Anshu ବି ଗାଧେଇ ପାଧେଇକି ରେଡ଼ି ହେଇଗଲାଣି, ସେ ଏବେ ଶୋଇବାକୁ ଯାଇଛି। ଆଉ ଜଣେ କହୁଥିଲେ କି ଗୋଲାପ ଫୁଲରେ, ମାନେ ଯେଉଁ କଢ଼ରେ ହାତ ମାରିଦେଲେ ଫୁଲ କାଳେ ଫୁଟେନି। ତ ମୁଁ ଭାବିଲି ବୋଧହୁଏ ସତରେ ହେଇଥିବ, ସେଥିପାଇଁ ମୁଁ ପୁରା 2 ଦିନ ଫୁଲଟାକୁ ମାର୍କ କଲି, କିନ୍ତୁ ସେମିତି କିଛି ହେଲାନି, ଫୁଲଟା ଫୁଟିଲା। ମୁଁ ଦେଖାଉଛି, ରୁହନ୍ତୁ ଆପଣଙ୍କୁ ଫୁଲଟା। ଏ ଦେଖନ୍ତୁ, ଫୁଲ ଫୁଟି ଯାଇଛି ଯେତିକି ଫୁଟିବା କଥା। ତ ବୋଧହୁଏ ସେ କେବେ ଟ୍ରାଏ କରିଥିବେ, ଫୁଲରେ ହାତ ମାରି ଫୁଟୁ ନଥିବେ କ'ଣ, ମୁଁ ଜାଣିନି। ବଟ୍ ଏଇଟା ସତ କି ମିଛ ମୁଁ ଜାଣିନି, କିନ୍ତୁ ସେ କହିଥିଲେ ନା, ମୋତେ ସେଇଟା ଟିକେ ଏକ୍ସପେରିମେଣ୍ଟାଲ ଲାଗିଲା। ମୁଁ କହିଲି ଦେଖିବା, ମୁଁ ହାତ ମାରିଥିଲି ଫୁଲଟା ଫୁଟୁଛି କି ଫୁଟୁନି। ତ ଫାଇନାଲି ଦେଖିଲା ବେଳକୁ ଆଜି 3 ଦିନରେ ଫୁଲଟା ଏତେ ବଡ଼ ହେଇଯାଇଛି। ଏଇଟେ ଥିଲା, ଏତେ ବଡ଼ ହେଇଯାଇଛି। ତ ଫୁଟିଲା, ସେମିତି କିଛି ହେଲାନି। ଆଉ ଗେଣ୍ଡୁ ଫୁଲ ବି ଫୁଟିଗଲାଣି। ଟମାଟୋ ହେଇଛି, ସେ ବଢ଼ୁନି, ସେ ଗୋଟେ ଟମାଟୋ, ଗୋଟେ ଗଛରେ ଗୋଟେ ଟମାଟୋ ହେଇଛି ସେମିତି। ଆଉ ଅଂଶୁ ଏଇଠି ଶୋଉଛି। ଅଂଶୁ, କ'ଣ କହିବୁ? ଏଇଠି ଗଧିଆ ଏଇଠି ଡ୍ରେସ୍ ପିନ୍ଧୁଛି, ଚିଲେଇ ଚିଲେଇ ଖାଲି ଡାକୁଛି, ମାମି ମାମି। କ'ଣ? ହଁ, ଆସିବି? କାହିଁକି କାଖେଇବି? ଶୋଇପଡ଼ ତୁ, ମୁଁ ଯାଉଛି ସେ ଘରକୁ। ବାଏ, ଲଭ୍ you. ହଁ, ତ ସେ ଶୋଇଲେଣି। ତ ଏପଟେ କିଛି ରୁମ୍ ଫୁମ୍ ଟିକେ ଏପଟ ସେପଟ ହେଇ ପଡ଼ିଛି ବହୁତ ଜିନିଷ ଗୁଡ଼ା। ଡ୍ରେସିଂ ଟେବୁଲ୍ ଜିନିଷ ଗୁଡ଼ା ନା ଦେଖିପାରୁଥିବେ, ଡ୍ରେସିଂ ଟେବୁଲ୍ ଜିନିଷ ଯେତେ ସଜାଡ଼ିଲେ ସେତେ ଅଳିଆ, ମାନେ କେମିତି କ'ଣ ହେଉଛି ମୁଁ ଜାଣିନି। ମୁଁ ହିଁ କରୁଛି, ଆଉ କିଏ କରିବ ମୋ ଡ୍ରେସିଂ ଟେବୁଲ୍ରେ? ତ ଏପଟ ସେପଟ ହେଇଯାଉଛି ସବୁ। ତ ମୁଁ ଯାଉଛି ତାକୁ ଟିକେ ସଜଡ଼ା ସଜଡ଼ି କରିବି। ଆଉ ବାକି କ'ଣ ଟିକେ କାମ ଫାମ ଅଛି, ଟୁକୁରା ଟୁକୁରି କାମ, ସେଟା ସାରିଦିଏ। ଆମର ଚାଲିଛି ଚକୁଳି ପିଠା। କାଲି ରାତିରେ ଯେଉଁ ଆଣ ବଳିଥିଲା, ତ ସେଥିରେ ଧନିଆ ପତ୍ର, ପିଆଜ, କଞ୍ଚା ଲଙ୍କା, ଲଙ୍କାଗୁଣ୍ଡ, ଲୁଣ ପକେଇକି ଟିକେ ଏମିତି ଚକୁଳି କରିଦେଉଛୁ। ଆଉ ଏଇଠି କଟାଇକି ରଖା ହେଇଛି, ନାନୀ ଆହୁରି ପିଆଜ କାଟିଛନ୍ତି। ଆଉ ଏତିକି ଆଣ ଅଛି, ଲାଗି ଆଉ ଭାତ କଲୁନୁ ଦ୍ୱିପହରେ, ଭାବିଲୁ ଆକୁ ଖାଇଦେବୁ ଆଉ, ନା କ'ଣ ନାନୀ? ତ ଏଇଟା ସରିଯିବ ବୋଲି ଏବେ ଏଇଟା କରିକି ଖାଇଦେଉଛୁ। ଏଇଟା ସରିଗଲେ ଟେନସନ୍ ଯିବ ନା ନାନୀ? ନହେଲେ ରଖା ହେଇଥିଲା। ରାତି ଭାତ ରନ୍ଧା ହବ, ନିଦ ଲାଗିଲାଣି। ମୁଁ ନାନୀଙ୍କୁ କହିଲି ପିଆଜ କଟାକଟି କର, ମୁଁ ଯାଉଛି କହିକି ଫୋନ୍ ଦେଖୁଥିଲି। ମୋତେ ସାଙ୍ଗେ ସାଙ୍ଗେ ଆଖି ଲାଗିଯାଇଛି, ମୋତେ ନିଦ ହେଇଯାଇଛି। ମାନେ ସେ କେତେ 5 ମିନିଟ୍ ହବ, ବୋଉ ସାଙ୍ଗେ ସାଙ୍ଗେ କଲ୍ କଲା, ନିଦ ଭାଙ୍ଗିଗଲା। ହେଲା, ମୁଁ କହିଲି ମୁଁ କହିଦେଇକି ମୁଁ ଶୋଇଛି। ମୋତେ ଡାକୁ ବି ନାହାନ୍ତି, ବସିଛନ୍ତି।
ତୁ ଫୋନ୍ କରିଥିବୁ, ଆସିବ।
ବୋଉ ଫୋନ୍ ନ କରିଥିଲେ ମୁଁ ସେମିତି ଶୋଇଯାଇଥାନ୍ତି। ଆଉ ମୁଁ ଏଇଟା କରିସାରେ, ଦେନ୍ ଦେଖାଉଛି। ତ ଏଠି ଟାଇମ୍ ହେଇଯାଇଛି 4ଟା। ଏବେ ମୁଁ ଅଂଶୁ ପାଇଁ ଟିକେ ଫ୍ରୁଟ୍ସ ଆଉ କ୍ଷୀର ଏସବୁକୁ ଜୁସ୍ ବନେଇଦେବି। ଏବେ ସେଇଟା ଖାଇବ। ମିଷ୍ଟର ଆଉ ନନା ବି ଆସିଗଲେଣି, ସେମାନେ ଖାଇକି ବସିଛନ୍ତି। ଆକ୍ଚୁଆଲି ମିଷ୍ଟର ଭାତ କି ପିଠା କିଛି ଖାଇଲେନି, ସେ ଖାଲି ଗୋଟେ ଆପେଲ୍ ଖାଇଦେଲେ ଆଉ ଗୋଟେ ବିସ୍କେଟ୍ ଖାଇଦେଲେ। ଆଉ ଏଇଠି ପୁଅର ଜୁସ୍ ବି ରେଡ଼ି ହେଇଯାଇଛି। ମୁଁ ଯାଉଛି ଏବେ ପୁଅକୁ ଜୁସ୍ ପିଆଇଦେବି। ଦେନ୍ ଏବେ ମୁଁ ଦେଖିପାରୁଥିବି ମୁଁ ଧୁଆ ଧୁଇ ବି ହେଇନି। ମୁଁ ଜଷ୍ଟ ଉଠିଲା ବେଳକୁ ମିଷ୍ଟର ପଳେଇ ଆସିଲେ। ମୁଁ ଭାବିଲି କିଏ ଗୋଟେ କବାଟ ବାଡ଼ଉଛି, କାରଣ ଏତେ ଜଲ୍ଦି ମିଷ୍ଟର ଆସନ୍ତିନି ନା। ତ ଦେଖିଲା ବେଳକୁ ମିଷ୍ଟର ଆସିଯାଇଛନ୍ତି। ତ ମୁଁ ଯାଉଛି ଫଟାଫଟ ମୋ କାମ ସାରିଦିଏ, ଦେନ୍ ଆଗକୁ ଯାହା ହେଉଛି ଦେଖେଇବି। ଆଉ ଜୁସ୍ ଜଲ୍ଦି ଜଲ୍ଦି ଦୌଡ଼ିକି ଆସେ। କେଉଁଠି ପିଇବୁ? କେଉଁଠି ପିଇବୁ? କେଉଁଠି ପିଇବୁ? ଚାଲ ଚାଲ, ଜାଗାକୁ ଚାଲ। ବିସ୍କେଟ୍ ତମେ ଖାଉନା? ହଉ, ଖାଇବା ଆଉ ରଖିଥା। ବସିବି ହଉ ର। ଆସୁ, କ'ଣ ଖାଇବୁ? ବଡ଼ କେମିତି ଲାଗୁଛି? ଟେଷ୍ଟି। ସେଇଠି ଟିକେ କହିଦେଲୁ, ଆସ ଆସ ପିଇବ। କଥା ପଚାରିକି ସେ କ'ଣ କହିବ। ଅଂଶୁ, ଏଇଟା ସମସ୍ତଙ୍କୁ ଦବା? ଦବାନି? ତୁ ଏକୁଟିଆ ପିଇବୁ? ଏ ବୋଉ, ଦେଖୁନୁ ମନେ ନାହିଁ। ଆଉ ଏ ଜୁସ୍ରୁ ଟିକେ ବଗକୁ ଦବା? ଦବାନି? କାଇଁ, ଟିକେ ଦବା, ଟିକେ ଟିକେ ହଉ।
ତୁ କାହାକୁ ଦବନି।
ହଁ, ଆମକୁ ଦବୁ। ଶୁଣ ଶୁଣ, ମୁଁ ଏଥିରୁ ଟିକେ ପିଇବି? ମୁଁ ପିଇବିନି? କଣ ମତେ ଦେବୁନି ଲୋ? ଆଉ ଶୁଣୁ ଶୁଣୁ, ମାମାକୁ ଟିକେ ଦବା? କାହାକୁ ଦବୁନୁ?
ବାବୁ, ବାବୁ କଥା, ବାବୁ କଥା, ନନା କଥା।
ଆଉ ନନାଙ୍କୁ ଟିକେ ଦବା? ଆଉ ବାବାଙ୍କୁ ଦବା? ବାବାଙ୍କୁ ଦେବାନି? ଡାକିବେ ଏବେ ବାବାଙ୍କୁ। ଦବୁ ନା ନାଇଁ? ବାବାଙ୍କୁ ଦବୁ ଟି? ଡରେଇଦେଲି କର। ଏଇଟା ବାବାଙ୍କୁ ଦବା ଟି? ମାନେ ତତେ ଯେ ବାଡ଼େଇବ, ତୁ ତାକୁ ବି ଖାଲି ଦବୁ। ତତେ ଭଲ ପାଇବ ଯେ ତାକୁ ଦବୁନୁ। ତାହେଲେ ମୁଁ ବି ଏଥର ତତେ ବାଡ଼େଇବି। ହୁଁ।
ଆମେ ସମସ୍ତେ ମିଶିକି ବାଡ଼େଇବୁ।
ଠିକ ଅଛି, କାଲିଠୁ ତାହେଲେ ଅଂଶୁକୁ ଆମେ ପାଳି ପାଳି କରି ବାଡ଼େଇବା। ରେଡି?
ଡନ୍।
କହିଦେ, କହ ଯାଅ ଯାଅ, ମୁଁ ପିଇବି, ତମେ ଯାଅ କହିଦେ। କହ ମାମା ଯାଅ।
ନା, ମୁଁ ଯିବିନି।
କହ ଜଲ୍ଦି ଜଲ୍ଦି। ମୁଁ ଏଠି ବି ଫ୍ରେଶ୍ ହେଇକି ଆସିଯାଇଛି ଆଉ ନାନୀ ଯାଇଛନ୍ତି ଧୋଇବା ପାଇଁ। ଆଉ ମୁଁ ଏଇଠି ବିସ୍କେଟ୍ ନେଇ ଆସିଛି। ମିଷ୍ଟରଙ୍କୁ ଗୋଟେ ପକେଟ୍ ଦେଇଥିଲି। କେତେ ଟଙ୍କିଆ ପକେଟ୍ ଏଇଟା? 10 ଟଙ୍କିଆ ପକେଟ୍ ଗୋଟେ ଏକା ଖାଇପାରିଲେନି, ସେଥିରୁ ଆହୁରି ଏତେ ସାରା ବଳେଇକି ରଖିଛନ୍ତି। ନାନୀକୁ ଡାକିଲି, ନାନୀ କହିଲେ ନାନୀ ବି ଖାଇବେନି। ମୋର କ'ଣ ଅଛି, ମୁଁ ଖାଇଦେବି ଏଇଟା। ଆପେଲ୍ ଭାବୁଛି ଗୋଟେ ଖାଇବି କି ନାହିଁ, ଖାଇବି କି ନାହିଁ, କନଫ୍ୟୁଜ୍ ଅଛି। ଖାଇଦେବା ଆଉ। ହଁ, ମୁଁ ଖାଇସାରିଲି। ତ ଏଇଠି ମୋତେ ଦେଖିପାରୁଥିବେ ମୁଁ କେମିତି ଘୋଟେଇ ଘୋଟା ହେଇକି ପୁରା ସିଲ୍ ହେଇଯାଇଛି। ଆକ୍ଚୁଆଲି ମୋତେ ଥଣ୍ଡା ଲାଗିଲା ବହୁତ ଜୋରେ। ମୋ ହାତ ଫାତ ପୁରା କାଲୁଆ ହେଇଗଲାଣି, ପୁରା ଆଇସ୍ ଭଳିଆ ହେଇଯାଉଛି। ଶୀତ ଦିନରେ ମୋ ହାତ ପାଦ ପୁରା ଏମିତି ହେଇଯାଏ ଯେମିତି ବରଫରୁ ବାହାରିଛି ସାଙ୍ଗେ ସାଙ୍ଗେ ସେଇଭଳିଆ। ମୋ କାନରେ ପବନ ପଶିଯାଉଛି, ମୁଁ ସେଥିପାଇଁ ଏମିତି ଘୋଡ଼େଇ ଘୋଡ଼ା ହେଇଯାଇଛି। ଝରକା ଫରକା ସବୁ ଦେଇଦେଇଛୁ, ମଶା ପଶିବେନି କି ଥଣ୍ଡା ପବନ ବି ପଶିବନି। ତ ବର୍ତ୍ତମାନ ଆମେ ଯାଉଛୁ ପ୍ରାର୍ଥନା କରିଦେବୁ, ସନ୍ଧ୍ୟା ହେଲାଣି ନା। ହେଇଲୋ, ମୋ ଓଢ଼ଣୀ ଗଳି ପଇଲା ଲୋ। ହଁ, ମୁଁ ଆଉଥରେ ଦେଇଦେବି ଭିଡ଼ିଓ କରିସାରିଲେ। ତ ଆମେ ଯାଉଛୁ ଏବେ ପ୍ରାର୍ଥନା କରିଦେବୁ ସମସ୍ତେ ମିଶିକି। ଦେନ୍ ତାପରେ ସନ୍ଧ୍ୟାର ଖାଇବା ପିଇବା ପ୍ରିପାରେସନ୍ ହେବ। ଆଉ ଜଳଖିଆ ଆଜି ଖାଇବେନି, କାରଣ ସନ୍ଧ୍ୟାରେ ବିସ୍କେଟ୍ ଫିସ୍କେଟ୍ ଖାଇ ଦେଇଥିଲେ, ତ ଆଉ କ'ଣ ଖାଇବେ? ତ ଡାଇରେକ୍ଟ ରାତି ପାଇଁ ରନ୍ଧା ରନ୍ଧି। ନାନୀ ତ ଭାତ ବସେଇ ଦେଇଛନ୍ତି, କାହିଁକିନା ଯେହେତୁ ଆଜି ଦ୍ୱିପହରେ ଭାତ ଖିଆ ହେଇନି, ତ ରାତିରେ ଭାତ ଆଉ କ'ଣ ସବୁ ହେବ ତ ଦେଖେଇବି ସେସବୁ। ତ ଆମେ ଯାଉଛୁ ଏବେ ଫଟାଫଟ ପ୍ରାର୍ଥନା କରିଦିଏ। ତ ଆଜି ରାତିର ରୋଷେଇ ଶେଷ ହେଇଗଲାଣି। ଗରମ ଭାତ, ଡାଲି ଆଉ ଆଳୁ ଭର୍ତ୍ତା ନାନୀ ବନେଇ ଦେଇଛନ୍ତି। ଆଉ ଆଚାର ଅଛି, ତାକୁ ଲଗେଇ ଖାଇଦେବୁ। ଆଉ କିଛି ବନେଇଲୁନି, ଥଣ୍ଡା ଲାଗୁଛି ତ ଭଲ ଲାଗୁନି ଆଉ। ବଟ୍ ଏପର୍ଯ୍ୟନ୍ତ ଖାଇନୁ, ଖାଇବା ଟାଇମ୍ ବି ହେଇଗଲାଣି। ତ ମିଷ୍ଟର ଆଉ ନନା ଏବେ ବି ଗେମ୍ ଖେଳୁଛନ୍ତି। ତ ଭୋକ ଜୋର ଲାଗିଲାଣି ଆଉ ନିଦ ବି ଜୋର ଲାଗିଲାଣି, କାରଣ ଆଜି ଦିନ ସାରା ଟିକେ ବି ରେଷ୍ଟ ନେଇନୁ। ଆଉ ଭୋକ ବି ଲାଗିଲାଣି, ଯେହେତୁ ଦ୍ୱିପହରେ ପିଠା ଖାଇଥିଲୁ ନା ଭାତ ଖାଇନୁ, ତ ସେଗୁଡ଼ା ହଜମ ହେଇଗଲାଣି କେତେବେଳଠୁ। ସନ୍ଧ୍ୟାରେ ଖାଲି ବିସ୍କେଟ୍ ଖାଇଥିଲୁ। ତ ଦେଖିବା ତାଙ୍କ ସରୁ, ଦେନ୍ ଆମେ ଖାଇବୁ। ଆଉ ତ ବାସ୍, ଆଜିର ଭିଡ଼ିଓଟା ଏମିତି ହିଁ ଥିଲା। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ଆଉ କହିବିନି, ତାପରେ ଆପଣ ଯାହା କରିବା କଥା କରିବେ। ଆଉ ତ ଠିକ୍ ଅଛି, ଦେଖା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାନ୍ତୁ, ସମସ୍ତେ ଖୁସିରେ ଥାନ୍ତୁ। ଦେନ୍ ଟାଟା, ବାଏ।